ଆଦାନୀ ଗ୍ରୁପ୍ ବିରୋଧରେ ଆସିଥିବା ଅଭିଯୋଗର ଯାଞ୍ଚ ଦାବିରେ ସଂସଦରୁ ସଡ଼କ ପର୍ଯ୍ୟନ୍ତ ହଙ୍ଗାମା ଜାରି। ଏପଟେ ସାରା ଦେଶରେ ଏଲ୍ଆଇସି ଏବଂ ଏସ୍ବିଆଇ ଶାଖା ଆଗରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରୁଛି। ଅଦାନୀ ଲେଣଦେଣର ଜେପିସି ତଦନ୍ତ କିମ୍ବା ସୁପ୍ରିମକୋର୍ଟ ଅଧ୍ୟକ୍ଷତାରେ କମିଟି ତଦନ୍ତ କରିବା ଲାଗି କଂଗ୍ରେସ ଦାବି କରିଛି। ଏହା ସହିତ ସଂସଦ ପରିସରରେ ଗାନ୍ଧୀ ମୂର୍ତ୍ତି ପ୍ରତିମୂର୍ତ୍ତି ତଳେ ବିରୋଧୀମାନେ ଧାରଣା ପ୍ରଦର୍ଶନ କରିଛନ୍ତି। ଏଲ୍ଆଇସି ଏବଂ ଷ୍ଟେଟ୍ ବ୍ୟାଙ୍କ ଆଦାନୀ ଗ୍ରୁପରେ ଅର୍ଥ ବିନିଯୋଗ କରିଛନ୍ତି। କମ୍ପାନୀର କ୍ଷତି ସହିତ ସାଧାରଣ ଲୋକଙ୍କର ମଧ୍ୟ କ୍ଷତି ହୋଇଛି। ତେଣୁ ଏହି ପ୍ରସଙ୍ଗରେ ବିରୋଧୀ ସରକାରଙ୍କ ସ୍ପଷ୍ଟୀକରଣ ଦାବି କରିଛନ୍ତି। ଓଡ଼ିଶାରେ ମଧ୍ୟ ପ୍ରତିବାଦ କରୁଛି କଂଗ୍ରେସ। ଭୁବନେଶ୍ୱରରେ ଏସ୍ବିଆଇର ଲୋକାଲ ହେଡ୍ ଅଫିସ୍ ଆଗରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପଟେ ସେୟାର ମାର୍କେଟରେ ଅଦାନୀ ଗ୍ରୁପର ସେୟାର ଆଜି ବି ଖସିଛି। ଅଦାନୀ ଏଣ୍ଟରପ୍ରାଇଜେସର ସେୟାର ଆଜି 5%ରୁ ଅଧିକ ଖସିଛି। ଅଦାନୀ ଗ୍ରୀନ୍, ଅଦାନୀ ଟୋଟାଲ ଗ୍ୟାସର ସେୟାର ମଧ୍ୟ ଖସୁଛି। ଅଦାନୀ ଗ୍ରୁପର ଯାଞ୍ଚ ନେଇ ସଂସଦରୁ ସଡ଼କ ହଙ୍ଗାମା ଚାଲିଛି। ଆଜି ଦେଶବ୍ୟାପୀ କଂଗ୍ରେସ ଧାରଣା ଦେଇଛି। କେବଳ ସେତିକି ନୁହେଁ, ଆଦାନୀ ପାଇଁ ଗୋଟିକ ପରେ ଗୋଟିଏ ଖରାପ ଖବର ଆସୁଛି। ସିଟି ଗ୍ରୁପ୍ ଏବଂ କ୍ରେଡିଟ୍ ସୁଇସ୍ ପରେ ଏବେ British lender Standard Chartered Bank ମଧ୍ୟ ମାର୍ଜିନ୍ ଲୋନ୍ ପାଇଁ ଅଦାନୀ ଗ୍ରୁପର ବଣ୍ଡ ନେବାକୁ ମନା କରିଦେଇଛନ୍ତି। ଏବଂ ଜାନୁଆରୀ 24 ତାରିଖରେ ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ଆସିବା ପରଠୁ ଆଦାନୀ ଗ୍ରୁପ୍ ଉପରେ ଯେମିତି ଚଡ଼କ ପଡ଼ିଯାଇଛି। ଗତ 12 ଦିନରେ ଅଦାନୀ ଏଣ୍ଟରପ୍ରାଇଜେସର ସେୟାର ମୂଲ୍ୟ 60% ପର୍ଯ୍ୟନ୍ତ ଖସିଯାଇଛି।
देखिए, हमारा मीटिंग होगी अभी, विपक्ष सारे इकट्ठा होंगे, विपक्ष सारे बैठ के चर्चा करके फैसला लिया जाएगा। ये कोई कांग्रेस पार्टी के अकेले मुद्दा नहीं है, हिंदुस्तान के आम जनता के मुद्दा है। तो हमारी सबको साथ चर्चा करके ये निर्णय लिया जाएगा कि क्या करना चाहिए। मांग को डेमोक्रेसी कहते हैं, मांग को हिपोक्रेसी नहीं कहते। और आप जो करते हैं सीतारमन जी और आपकी सरकार, उसको ऑटोक्रेसी कहते हैं, मतलब तानाशाही कहते हैं।
କୋଟି କୋଟି ଲୋକଙ୍କର ଯେଉଁ ଝାଳବୁହା ପଇସା ଅର୍ଥ ଯେଉଁ ଜମା କରିଥିଲେ, ସେସବୁ ବର୍ତ୍ତମାନ ଯେଉଁ ଲସ୍ରେ ହେବାକୁ ଯାଉଛି, ସେଥିପାଇଁ ଦାୟୀ କିଏ? ବିଜେପି ସରକାର ଏବଂ ପ୍ରଧାନମନ୍ତ୍ରୀ। ତେଣୁକରି ଆଜି ଯେଉଁ ଅବସ୍ଥା ଉଠିଛି ସାରା ଭାରତବର୍ଷରେ, ହଜାର ହଜାର କୋଟି ଟଙ୍କାର ଯେଉଁ ଫଲ୍ସ ଦେଖେଇକରି ଯେଉଁ ଉପରକୁ ଉଠିକରି ଯେଉଁ ତା ଦେଖେଇଥିଲେ ସେୟାର ବଜାରରେ, ବର୍ତ୍ତମାନ ସେଟା ଖସିଯାଇଛି ଏବଂ ବର୍ତ୍ତମାନ ସାରା ଭାରତବର୍ଷର ଆଦାନୀ ଗ୍ରୁପରେ ତାଙ୍କର ଯେଉଁ ସେୟାରଟା ସବୁ କମିଯିବାରୁ ଆଜି ସବୁ ଲୋକମାନଙ୍କ ଉପରେ ଗୋଟେ ଚଡ଼କ ପଶିଯାଇଛି। ତେଣୁକରି ଏ ବିଜେପି ସରକାର ଏ ଭିତରେ କ'ଣ ହେଇଛି କ'ଣ ନାହିଁ, ଇମିଡ଼ିଏଟ୍ ତାର ଉପରେ ଆକ୍ସନ୍ ନିଅନ୍ତୁ। କ'ଣ ହେଇଛି, ଲୋକମାନଙ୍କର ପଇସା କେମିତି ଉଦ୍ଧାର ହେବ, ଲୋକମାନେ କେମିତି ତାଙ୍କର ପଇସା ପାଇପାରିବେ, ଏସବୁ ବ୍ୟବସ୍ଥା ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାର ହାତକୁ ନେବା କଥା।